ସୋ ଫ୍ରେଣ୍ଡ, ଏହିପରି ଜନ୍ମାଷ୍ଟମୀ ଭିଡ଼ିଓ କ୍ରିଏଟ୍ କରିବା ବହୁତ ସହଜ। ଯଦି ଆପଣ ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବହୁତ ସହଜରେ ବନେଇ ପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣ କାଇନ୍ ମାଷ୍ଟର ଆପ୍ ଓପନ୍ କରିବେ। ତାପରେ ଆପଣ ଏଠି ପ୍ଲସ୍ରେ କ୍ଲିକ୍ କରିବେ। ତାପରେ 9x16 select କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଏଠି ସେଟିଂରେ କ୍ଲିକ୍ କରିବେ। ତାପରେ ଏଡ଼ିଟିଂରେ କ୍ଲିକ୍ କରିବେ, ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ତ ଆପଣଙ୍କର ଫଟୋକୁ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଫଟୋ ଆଡ଼୍ କରିଦେଉଛି। ତ ଆପଣ ଆଡ଼୍ କରିଦେବେ। ଗୋଟେ ଆଡ଼୍ ହେଇଗଲା। ତାପରେ ଆପଣ ସ୍ଲାଇଡ୍ କରି ଫାଷ୍ଟ ପଳେଇ ଆସିବେ। ତାପରେ ସଙ୍ଗଟା ଆଡ଼୍ କରିବେ। ତ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ସଙ୍ଗକୁ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଇଟା ଆଡ଼୍ କରିଦେଉଛି। ତ ଆଡ଼୍ ହେଇଗଲା। ତଳକୁ ଯିବେ, ଷ୍ଟାର୍ଟ ଅଡ଼ିଓ କରିଦେବେ। ତ ଏଠି ଭିଡ଼ିଓକୁ ଡିଲିଟ୍ କରିଦେବେ। ତ ଟିକେ ଜୁମ୍ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଫାଷ୍ଟକୁ ପଳେଇ ଆସିବେ। ତ ପ୍ଲେ କରି ଆପଣ ଟିକେ ଶୁଣିଦେବେ। ତ ଆପଣ ଏଇପରି ଟିକେ ଜୁମ୍ କରିଦେବେ। ତ ଫାଷ୍ଟକୁ ପଳେଇ ଆସିବେ। ତ ଆପଣ ଦେଖିଦେବେ, ଯେଉଁ ଯାକେ ଭିଡ଼ିଓ ଅଛି ଆପଣଙ୍କର ଫଟୋକୁ ସେଇ ପର୍ଯ୍ୟନ୍ତ ରଖିଦେବେ। ତ ଏଠି କଇଁଚିରେ କ୍ଲିକ୍ କରିକି ଟ୍ରିମ୍ କରିଦେବେ। ତ ଏପରି ସ୍ଲାଇଡ୍ କରିବେ। ତ ଏଇ ପର୍ଯ୍ୟନ୍ତ ରଖିବେ। ଫଟୋରେ କ୍ଲିକ୍ କରିବେ, କଇଁଚିରେ କ୍ଲିକ୍ କରିବେ, ଟ୍ରିମ୍ କରିଦେବେ। ତାପରେ ଠିକ୍ କରିଦେବେ। ତ ଏଠି କ'ଣ କରିବେ? ଆପଣ ଏଇ ପର୍ଯ୍ୟନ୍ତ ରଖିବେ, ଫଟୋରେ କ୍ଲିକ୍ କରିବେ, କଇଁଚିରେ କ୍ଲିକ୍ କରିବେ, ଟ୍ରିମ୍ କରିଦେବେ। ତାପରେ ପ୍ଲେ କରି ଶୁଣିକି ଆପଣ କରିଦେବେ। ତ ଏହିପରି ଆପଣ ବିଟ୍ ଅନୁସାରେ ଆପଣଙ୍କର ଫଟୋକୁ କାଟିଦେବେ। ତାପରେ ପ୍ଲେ କରି ଶୁଣିବେ। ତ ଏଇ ପର୍ଯ୍ୟନ୍ତ ରଖିଦେବେ। ତ ଚାଲନ୍ତୁ, ମୁଁ ଏଠି ସବୁ ଫଟୋକୁ ଆଡ଼ଜଷ୍ଟ କରିଦେଉଛି। ତ ବିଟ୍ ସାଙ୍ଗରେ ମ୍ୟାଚ୍ କରିଦେଉଛି। ତ ଏଠି କଇଁଚିରେ କ୍ଲିକ୍ କରି ଟ୍ରିମ୍ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଏଠି ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଡିଫଲ୍ଟ ଡ୍ୟୁରେସନ୍କୁ 0ରେ ରଖିଦେବେ। ତାପରେ ଠିକ୍ କରିଦେବେ। ତାପରେ ମିଡ଼ିଆରେ କ୍ଲିକ୍ କରିବେ। ତ ଆପଣଙ୍କର ଫଟୋକୁ ଆଡ଼୍ କରିଦେବେ। ତ ଦେଖିଦେବେ, ଯେଉଁ ଯାକେ ବିଟ୍ ଅଛି ତ ସେଇ ପର୍ଯ୍ୟନ୍ତ ଆପଣ ଫଟୋ ଆଡ଼୍ କରିଦେବେ। ତ ଏହିପରି ଆପଣ ଆପଣଙ୍କର ଫଟୋକୁ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଆଡ଼୍ କରିଦେଉଛି। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଏହିପରି ସ୍ଲାଇଡ଼୍ କରି ଆସିବେ। ତ ଆପଣ ଏଇଠି କ'ଣ କରିବେ? ଆପଣ ଟିକେ ଜୁମ୍ କରିଦେବେ। ତ ଏହିପରି ଆପଣ ଜୁମ୍ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଏଇଠି ଏଇ ଫଟୋରେ କ୍ଲିକ୍ କରିବେ, ଡ୍ୟୁରେସନ୍କୁ ବଢ଼େଇ ଦେବେ। ତ ଯେଉଁ ଯାକେ ଭିଡ଼ିଓ ଅଛି, ତ ଏହିପରି ଆପଣ ବଢ଼େଇ ଦେବେ। ତାପରେ କ'ଣ କରିବେ? ଆପଣ ଏଇଠି ସ୍ଲାଇଡ଼୍ କରିବେ। ତ ଆପଣ କ'ଣ କରିବେ? ଏଇଠି ଆପଣ ଏଇ ଫଟୋରେ କ୍ଲିକ୍ କରିବେ। ତ ଡ୍ୟୁରେସନ୍କୁ ବଢ଼େଇ ଦେବେ। ଦେଖ, ତ ବିଟ୍ ଯେଉଁ ଯାକେ ଅଛି, ତ ସେଇ ପର୍ଯ୍ୟନ୍ତ ଆପଣ ବଢ଼େଇ ଦେବେ। ତାପରେ ସ୍ଲାଇଡ଼୍ କରିବେ, ଫଟୋରେ କ୍ଲିକ୍ କରିବେ, ତାପରେ ଡ୍ୟୁରେସନ୍କୁ ବଢ଼େଇ ଦେବେ। ତ ଏହିପରି ଆପଣ କରିଦେବେ। ତାପରେ କ'ଣ କରିବେ? ତ ଏଇଠି ହେଇଗଲା। ତାପରେ କ'ଣ କରିବେ? ଠିକ୍ କରିଦେବେ। ତ ଏଇଠି ଫଟୋରେ କ୍ଲିକ୍ କରିବେ, ଡ୍ୟୁରେସନ୍କୁ ବଢ଼େଇ ଦେବେ। ତ ଏହିପରି ଆପଣ କରିନେବେ। ତ ଏଠି କ'ଣ କରିବେ ଆପଣ? ତ ପ୍ଲେ କରି ଆପଣ ଶୁଣିକି ଆପଣ ବଢ଼େଇ ଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଏଠି ଲାଷ୍ଟ ଫଟୋର ଡ୍ୟୁରେସନ୍କୁ ବଢ଼େଇ ଦେବେ। ତ ଆପଣ କ'ଣ କରିବେ? ଆପଣ ପ୍ଲେ କରି ଶୁଣିକି ଆପଣ ଡ୍ୟୁରେସନ୍କୁ ବଢ଼େଇ ଦେବେ। ତ ଏହିପରି ଆପଣ କରିଦେବେ। ତ ଏଠି ଆଡ଼୍ ହେଇଗଲା। ସେଟିଂରେ କ୍ଲିକ୍ କରିବେ। ତାପରେ କ'ଣ କରିବେ? ଏଡ଼ିଟିଂରେ କ୍ଲିକ୍ କରିବେ, ଡିଫଲ୍ଟ ଡ୍ୟୁରେସନ୍କୁ 0.5ରେ ରଖିଦେବେ। ମିଡ଼ିଆରେ କ୍ଲିକ୍ କରିବେ, ଆପଣଙ୍କର ଫଟୋକୁ ଆଡ଼୍ କରିଦେବେ। ତ ଆପଣ କ'ଣ କରିବେ? ଏଠି ଆପଣ ସଙ୍ଗ୍ ଯେଉଁ ଯାକେ ଅଛି, ଆପଣ ସେଇ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଫଟୋ ଆଡ଼୍ କରିଦେଉଛି। ତ ଏଠି ଆଡ଼୍ ହେଇଗଲା। ସ୍ଲାଇଡ଼୍ କରିକି ଆପଣ ଆସିପାରିଛ ଯେଉଁଠି ଫଟୋ ଆରମ୍ଭ କରିଥିଲେ, ତ ଆଡ଼୍ କରିଥିଲେ। ତ ଆପଣ ଏଇଠି କ'ଣ କରିବେ? ଆପଣ ଟିକେ ପ୍ଲେ କରି ଶୁଣିଦେବେ। ତ ଯେଉଁ ପର୍ଯ୍ୟନ୍ତ ଆପଣ ବିଟ୍ ଅଛି, ତ ସେଇ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ରଖିଦେବେ। ତ ଏଠି କ'ଣ କରିବେ ଆପଣ? ଆପଣ ଟିକେ ପ୍ଲେ କରି ଶୁଣିଦେବେ। ତାପରେ ଆପଣ ଏଇ ପର୍ଯ୍ୟନ୍ତ ରଖିବେ, ଫଟୋରେ କ୍ଲିକ୍ କରିବେ, କଇଁଚିରେ କ୍ଲିକ୍ କରିବେ, ଟ୍ରିମ୍ କରିଦେବେ। ତାପରେ ଠିକ୍ କରିଦେବେ। ତ ପ୍ଲେ କରି ଆପଣ ଶୁଣିକି ଆପଣ କରିଦେବେ। ତ ଏହିପରି ଆପଣ ଏଇ ପର୍ଯ୍ୟନ୍ତ ରଖିବେ। ତ ଫଟୋରେ କ୍ଲିକ୍ କରିବେ, ତ ଏଠି କଇଁଚିରେ କ୍ଲିକ୍ କରି କାଟିଦେବେ। ତ ଏହିପରି ଆପଣ କ'ଣ କରିବେ? ସବୁ ଫଟୋକୁ ଆପଣ ବିଟ୍ ଅନୁସାରେ ଆପଣ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ଆମେ ସ୍ଲାଇଡ଼୍ କରି ଫାଷ୍ଟକୁ ପଳେଇ ଆସିବେ। ତାପରେ ଟିକେ ଛୋଟ କରିଦେବେ। ତାପରେ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ ତଳକୁ ଯିବେ। ଆପଣ କ'ଣ କରିବେ? ଆପଣ ଏଇ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଇଠି 02ରେ ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତ ସ୍ଲାଇଡ଼୍ କରିବେ, ସେକେଣ୍ଡ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ କ'ଣ କରିବେ? ଇନ୍ ଆନିମେସନ୍କୁ ଯିବେ। ତ ଆପଣ ଏଇଠି କ'ଣ କରିବେ? 38ରେ ସିଲେକ୍ଟ କରିଦେବେ। ତାପରେ ସ୍ଲାଇଡ଼୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ଆପଣ କ'ଣ କରିବେ? ତଳକୁ ଯିବେ। ତ ଆପଣ ଏଇ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଇଠି 2ରେ ସିଲେକ୍ଟ କରିଦେବେ। ତ ଏହିପରି ଆପଣ ଗୋଟିଏ ଫଟୋକୁ ଛାଡ଼ିକି ଆପଣ ଏହିପରି ଦୁଇଟି କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଏହିପରି ଆପଣ ଆଡ଼୍ କରିଦେବେ। ତ ଏଇଠି କ'ଣ କରିବେ? ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ ସେଇ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ତଳକୁ ଯିବେ। ତ ଏଠି 02ରେ ସିଲେକ୍ଟ କରିଦେବେ। ତ ଏଇ ଦୁଇଟି କ୍ଲିପ୍ ଗ୍ରାଫିକ୍କୁ ଆପଣ ଆଡ଼୍ କରିଦେବେ।
ତ ଗୋଟେ ଆଡ଼୍ ହେଇଗଲା। ତାପରେ ଆପଣ ସ୍ଲାଇଡ୍ କରିବେ। ତାପରେ ଆପଣ କ'ଣ କରିବେ? ଆପଣ ଏଠି ଦୁଇ ଆଙ୍ଗୁଠି ଜୁମ୍ କରିଦେବେ। ତ ଆପଣ କ'ଣ କରିବେ? ଆପଣ ଏଠି ଏଇ ଫଟୋରେ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ? ତ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଆପଣ କ'ଣ କରିବେ? ଏଠି ତଳକୁ ଯିବେ। ତ ଆପଣ ଏଇ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ 02ରେ ସିଲେକ୍ଟ କରିଦେବେ। ତ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଠି ଆପଣ ସେଇ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଠି 1 ସିଲେକ୍ଟ କରିଦେବେ। ତ ମଝିରେ ମଝିରେ ଯେଉଁ ବଡ଼ ଫଟୋ ଅଛି, ତ ସେଇ ଫଟୋରେ ଆପଣ ଏଇ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ବିଟସେନ୍ ଆପ୍ରୁ ଆପଣ ଏଇ କ୍ଲିପ୍ ଗ୍ରାଫିକ୍କୁ ଡାଉନଲୋଡ଼୍ କରିଦେବେ। ତ କାଇନମାଷ୍ଟର ଆଡ଼୍ କରିଦେବେ। ତ ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ଆପଣ ସେଇ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଠି 02ରେ ସିଲେକ୍ଟ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଏଠି ଯେଉଁ ବଡ଼ ଫଟୋରେ କ'ଣ କରିବେ? ତ ଏଠି ଆପଣ ଏଇ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ତଳକୁ ଯିବେ, ରୋଟେସନ୍ କ୍ଲିପ୍ ଗ୍ରାଫିକ୍କୁ। ତ ଗୋଟେ କ'ଣ କରିବେ? ଆପଣ 01ରେ ସିଲେକ୍ଟ କରିଦେବେ। ତ ଗୋଟେ ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଟିକେ ଛୋଟ କରିଦେବେ। ତ ଆପଣ କ'ଣ କରିବେ? ତ ଏହିପରି ଆପଣ କରିଦେବେ। ତ ଟିକେ ଜୁମ୍ କରିଦେବେ। ତ ଏହିପରି ଆପଣ ଜୁମ୍ କରିଦେବେ। ତାପରେ କ'ଣ କରିବେ? ତ ଲାଷ୍ଟରେ ଯେଉଁ ଫଟୋ ଆଡ଼୍ କରିଥିଲେ, ଆପଣ ସେଇ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ କ'ଣ କରିବେ? ଆପଣ ଏଇଠି ଆପଣ ଏଇ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ 02ରେ ସିଲେକ୍ଟ କରିଦେବେ। ତାପରେ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ ସେଇ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଠି 02 ସିଲେକ୍ଟ କରିଦେବେ। ତ ଏଇ ଛୋଟ ଛୋଟ ଫଟୋରେ ଆପଣ ଏଇ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଗୋଟେ କ'ଣ କରିବେ? 02 କରିଦେବେ। ତ ଏଇ କ୍ଲିପ୍ ଗ୍ରାଫିକ୍କୁ ବିଟସେନ୍ ଆପ୍ରୁ ଆପଣ ଆଡ଼୍ କରିଦେବେ। ତ ଆପଣ ଯଦି ଜାଣିନାହାନ୍ତି, ତ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଦେବି, ଆପଣ ସେ ଭିଡ଼ିଓଟାକୁ ଯାଇକି ଦେଖିଦେବେ। ତ ଆଡ଼୍ କରିଦେବେ। ତ ଏଠି ଆପଣ ସେଇ କ୍ଲିପ୍ ଗ୍ରାଫିକ୍କୁ ଯିବେ, 02 କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଏଇ ବଡ଼ ଫଟୋରେ କ୍ଲିକ୍ କରିବେ। ତାପରେ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଠି କ'ଣ କରିବେ? ଆପଣ ରୋଟେସନ୍ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ସେଇ କ୍ଲିପ୍ ଗ୍ରାଫିକ୍କୁ ଯିବେ, 02 ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତ ଆପଣ ଏଇଠି କ'ଣ କରିବେ? ଆପଣ ଯେଉଁ ଛୋଟ ଛୋଟ ଫଟୋରେ ଆପଣ ସୁଇଟ୍ ଲାଇନ୍ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ, ଆଉ ଯେଉଁ ବଡ଼ ଫଟୋରେ ଆପଣ ଏଠି କ'ଣ କରିବେ? ରୋଟେସନ୍ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଏହିପରି ଆପଣ ସବୁ ଫଟୋରେ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଇଟା ଆଡ଼୍ କରିଦେଉଛି। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ ସ୍ଲାଇଡ୍ କରି ଫାଷ୍ଟକୁ ପଳେଇ ଆସିବେ। ତାପରେ ଆପଣ କ'ଣ କରିବେ? ଦୁଇ ଆଙ୍ଗୁଠିରେ ଟିକେ ଛୋଟ କରିଦେବେ। ତାପରେ ଆପଣ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ସ୍ୟାଡ଼ୋ ପିଏନ୍ଜିରେ ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍। ତ ଏଠି ଆଡ଼୍ ହେଇଗଲା। ତାପରେ ଜୁମ୍ କରିଦେବେ। ତାପରେ କ'ଣ କରିବେ? ଡ୍ୟୁରେସନ୍କୁ ବଢ଼େଇଦେବେ। ତ ଆପଣ ଯେଉଁ ଚାହୁଁ ଷ୍ଟାଟସ୍ ରଖିଛନ୍ତି, ତ ସେ ପର୍ଯ୍ୟନ୍ତ ବଢ଼େଇଦେବେ। ତ ହେଇଗଲା। ତାପରେ ଠିକ୍ କରିଦେବେ। ତାପରେ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ଟେକ୍ସଟ ପିଏନ୍ଜିରେ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଗୋଟେ ଆଡ଼୍ କରିଦେଉଛି। ତ ଗୋଟେ ଆଡ଼୍ ହେଇଗଲା। ତାପରେ ଟିକେ ଜୁମ୍ କରିଦେବେ। ତ ତଳେ ଆଡ଼ଜଷ୍ଟ କରିକି ଆପଣ ରଖିଦେବେ। ତ ଡ୍ୟୁରେସନ୍କୁ ବଢ଼େଇଦେବେ। ତ ଏହିପରି ଆପଣ କରିଦେବେ। ତ ଡ୍ୟୁରେସନ୍କୁ ବଢ଼େଇଦେବେ, ତାପରେ ଠିକ୍ କରିଦେବେ। ତାପରେ କ'ଣ କରିବେ? ଆପଣ ଗୋଟେ ଭିଡ଼ିଓଟା ଆଡ଼୍ କରିବେ। ତ ଗୋଟେ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ କଲର୍ ଭିଡ଼ିଓଟା ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍। ତ ଆଡ଼୍ ହେଇଗଲା। ତାପରେ ଆପଣ ଏଠି ଫୁଲ୍ ସ୍କ୍ରିନ୍ କରିଦେବେ। ତ ଅଡ଼ିଓରେ କ୍ଲିକ୍ କରିବେ, ଅଡ଼ିଓକୁ ବନ୍ଦ କରିଦେବେ, ବ୍ଲେଣ୍ଡିଙ୍ଗକୁ ଯିବେ। ତାପରେ ଏଠି ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ତ ହେଇଗଲା। ତାପରେ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ବୋଲ୍ଡର ପିଏନ୍ଜିରେ ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ଏଠି ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଡ୍ୟୁରେସନ୍କୁ ବଢ଼େଇ ଦେବେ। ତ ଯେଉଁ ଯାକ ଷ୍ଟାଟସ୍ ରଖିଛନ୍ତି, ତ ଏହିପରି ଆପଣ ବଢ଼େଇ ଦେବେ। ତ ହେଇଗଲା, ଠିକ୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି ହେଇଗଲା, ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।